ଝିଲିକ ପିକ୍ଚର୍ସର ଇଏ ଗୋଟେ ଏମିତିଆ ସିନେମା, ଯୋଉ ସିନେମାରେ ଆପଣ ମହାଶ୍ୱେତା ମ୍ୟାଡାମଠୁ ନେଇକି ବବି ମିଶ୍ର ଯାଏ ସମସ୍ତଙ୍କୁ ପାଇବେ ଏବଂ ଏତେ ଏ ସିନେମା ଭଲ ନିହାତି ହେଇଥିବ। ମୁଁ ବି ଦେଖିବାକୁ ଆସିଛି। ଆପଣ ଓଡ଼ିଶାବାସୀ, ଆମେ ଭଲ ଫିଲ୍ମ କଲୁଣୁ, ଆପଣ ଦୟାକରି ଦେଖନ୍ତୁ, ଦେଖନ୍ତୁ। ଆମେ ଯଦି ଭୁଲ କରୁଛୁ ଆମକୁ କୁହନ୍ତୁ। ଏଇଟା ଲାଷ୍ଟ ଡାଇଲଗ ଥିଲା ମୋ ସାନ ଭାଇ ପିଣ୍ଟୁ ନନ୍ଦର, ସେ କହିଥିଲେ ଦେଖନ୍ତୁ ଆପଣ। ତେଣୁ ମୁଁ ବି କହୁଛି, ସମସ୍ତେ ଆପଣ ଦେଖନ୍ତୁ ଡିଅର ପୁରୁଷ। ମାନେ ଏମିତି କୋଉ ଆର୍ଟିଷ୍ଟ ନାହିଁ ଏ ଫିଲ୍ମରେ ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, କେବଳ ମତେ ଛାଡ଼ିକି। ଗ୍ୟାରେଣ୍ଟେଡ ଦେଇ କହିବି, ଏ ସିନେମା ବହୁତ ଭଲ ହେଇଛି। ଆପଣ
ପୁରୁଷମାନେ କେତେ ନିର୍ଯାତିତ ହଉଛନ୍ତି?
ପୁରୁଷ ନିର୍ଯାତିତ ପ୍ରବଳ ହଉଛନ୍ତି, କିନ୍ତୁ ଏବେ ଜିତ୍ ବି ମିଳିଯାଉଛି ବେଳେ ବେଳେ। କିନ୍ତୁ ଏତିକି କହିବି, ସିନେମାଟା କଣ ହେଇଛି ଆମେ ଅବିକା ଦେଖିବା। ଆପଣ ବି ଦେଖନ୍ତୁ ଓଡ଼ିଶାବାସୀ। ପୁରୁଷ କମିଶନର କିଛି ଆବଶ୍ୟକତା ନାହିଁ। ପୁରୁଷ ଯଦି ନିଜେ କମିଶନ ହେଇଗଲା ଘରେ, ତାହେଲେ ଅସୁବିଧା ହବନି। ପୁରୁଷ ଆମେ କଣ ଡରି ଯାଉଛେ ଟିକେ ସ୍ତ୍ରୀ କି ମାଡ଼ ଫାଡ଼ ହେଇଯାଉଛି, ଏତେ ଅସୁବିଧା।
ଭାଇ, ସେଟା ଡର କହିବେ ନା ଭଲ ପାଇବା କହିବେ?
ନା, ଭଲ ପାଇବା ଜମା ନୁହଁ। ତକିଆଟା ବି ମୋର ନୁହଁ, ତକିଆଟା ବି ଭାଉଜର। ତେଣୁକରି ଗୋଟିଏ ଡିଅର ପୁରୁଷ ସ୍ନେହ, ଡିଅର ମାନେ କଣ? ସ୍ନେହର ତ ନା କଣ? ତ ସ୍ନେହର ପୁରୁଷ ଆମେ। ତେଣୁକରି ଆମ ସ୍ତ୍ରୀ ମାନେ ଆମକୁ ଭଲ ପାଆନ୍ତୁ। ଆଉ ଏ ଫିଲ୍ମ ଝିଲିକ ମୋସନରେ ସମସ୍ତେ ଆସିକି ଦେଖନ୍ତୁ ଡିଅର ପୁରୁଷ। ଓଡ଼ିଶାର ସମସ୍ତ ଆର୍ଟିଷ୍ଟ କି ନେଇ ଏ ଫିଲ୍ମ ହେଇଛି, ନିଶ୍ଚୟ ଭଲ ହେଇଥିବ, ତାର ଗ୍ୟାରେଣ୍ଟି। ସେ ମୋଦି ଗ୍ୟାରେଣ୍ଟି ଟୁ ଏ ଗ୍ୟାରେଣ୍ଟି, ମିଟୁ ମିଥୁନ ଗ୍ୟାରେଣ୍ଟି ମୁଁ ଦଉଛି ଆଜ୍ଞା।
ଫିଲ୍ମର ଗୋଟେ ଡାଇଲଗ।
ଫିଲ୍ମର ଡାଇଲଗ ନାହିଁ, ନୂଆ ଡାଇଲଗଟା କହୁଛି ନୂଆ ବର୍ଷର। ଆଁ? ଆଁ? ନା, ଦେଇଦବ, ଏଇଟା ନୂଆ ଡାଇଲଗ ମୋର, ଦେଇଦବା। ଆଉ ଦେଇଦବାକୁ ନେଇକି ଆମେ ଏତିକି କହିବା, ଓଡ଼ିଶାବାସୀ, ମୁଁ ଏତିକି ହାତ ଯୋଡ଼ିବି, ଝିଲିକର ଏ ପିକ୍ଚରଟାକୁ ଆପଣ ସମସ୍ତେ ଦେଖନ୍ତୁ। ତାପରେ ସିନେମା କଲେ ସେ ମତେ ନବ, କାରଣ ଆଜି ଯାଇ ନେଇନି। ଏତିକି କହୁଛି।
ମୁଁ ବହୁତ ଏକ୍ସାଇଟେଡ, କାରଣ ଆଜି ଏ ଯାବତ ସମୟରେ ମାସେ ଦେଢ ମାସ ତଳେ ଆମେ ଧାରଣାରେ ବସିଥିଲୁ, ଓଡ଼ିଆ ଫିଲ୍ମ ହଉଛି କି ନାହିଁ, ପ୍ରେକ୍ଷାଳୟ ଦରକାର। ଆଉ ଆଜି ଜଣେ ମହିଳା ଝିଲିକ, ମୋର ଘନିଷ୍ଠ ବାନ୍ଧବୀ, ତାଙ୍କ ସହିତ ଜଗା ହାତରେ ପଗା ବି କରିଥିଲି, ତାଙ୍କୁ ପ୍ରଯୋଜିତ ଫିଲ୍ମ ଡିଅର ପୁରୁଷ ନୂତନ ବର୍ଷ ମକର ସଂକ୍ରାନ୍ତିରେ ପ୍ରଥମ ଫିଲ୍ମ ରିଲିଜ ହଉଛି। ଆଉ ବିଶ୍ୱାସ କରନ୍ତୁ, ସବୁଠୁ ଖୁସି ଲାଗିଥିଲା ମତେ ତା ପ୍ରୋମୋଜ ଦେଖିକି, ଯୋଉମାନେ ଡାଇଲଗ ବେସ୍ଡ କମେଡି ସମସ୍ତେ କହିଛନ୍ତି, ଆପଣଙ୍କ ମୁନ୍ନା ଭାଇ ହୁଅନ୍ତୁ, ମହାଶ୍ୱେତା ମ୍ୟାଡମ ହୁଅନ୍ତୁ, ଟେଲୁ ଭାଇ ହୁଅନ୍ତୁ, ସେଗୁଡ଼ା ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଯେ ମକର ସଂକ୍ରାନ୍ତି ଆଉ 26 ଜାନୁଆରୀ ଯୋଉ ଛୁଟି ଆସୁଛି, ଲୋକ ଆଦୃତ ହେବେ ଆଉ ଏବଂ ନିଶ୍ଚୟ ପ୍ରୋତ୍ସାହନ କରିବେ ଏଭଳିଆ ଫିଲ୍ମ ୱିଥ୍ ଷ୍ଟ୍ରଙ୍ଗ ମେସେଜ ମତେ ଲାଗୁଛି। ଆଉ ମହାଶ୍ୱେତା ମ୍ୟାଡମ ବି ଅଛନ୍ତି, ସେ ଆସିପାରୁନାହାନ୍ତି, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ପଠେଇଛନ୍ତି।
ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବେ। ଆମେ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଆପଣଙ୍କର ଦେଖିଥିଲୁ କି ଛୋଟ ଛୋଟ କୁକୁର ମାନଙ୍କୁ ଆପଣ ସ୍ୱେଟର ପିନ୍ଧାନ୍ତି ଏବଂ ଏଇଟା ଅନନ୍ୟ ଉଦାହରଣ ସୋସାଇଟି ପାଇଁ ଆପଣ ଦେଇଥିଲେ। କଣ କହିବେ ତାକୁ ନେଇକି?
Thank you so much, ବହୁତ ଧନ୍ୟବାଦ ଏ ପ୍ରଶ୍ନ ପଚାରିଲେ। ହଁ, ମୁଁ ଚେଷ୍ଟା କରେ ଆମର ଆଖପାଖ ସାହି ପଡ଼ିଶାରେ ବାହାରେ ଯେତିକି ବୁଲା କୁକୁର ଅଛନ୍ତି, ବିଲେଇ ଅଛନ୍ତି, ତାଙ୍କୁ ସ୍ୱେଟର୍ସ ପିନ୍ଧିବା ପାଇଁ ଆମାଜନରୁ ଅର୍ଡର କରି, କାରଣ ଶୀତରେ ତ ଆମେ ପିନ୍ଧିଦେବୁ, ସେମାନେ ବିଚାରା ଶୀତରେ ଏତେ ଥରନ୍ତି, ତାଙ୍କ ପାଇଁ ଆମେ କଣ କରିପାରିବା? ତ ମୋର ବିନମ୍ର ଅନୁରୋଧ ଜନତା ଜନାର୍ଦ୍ଦନକୁ ଯେ ଆପଣଙ୍କ ଆଖପାଖ ପକ୍ଷୀ, ଗୋମାତା, ଶ୍ୱାନଙ୍କୁ ଦୟାକରି ଆଶ୍ରୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ ଆଜ୍ଞା।